ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ସମସ୍ତ ରାଜ୍ୟ ପାଇଁ କେନ୍ଦ୍ର ସରକାରଙ୍କ କୋଭିଡ ପରାମର୍ଶ ଜାରି କରାଯାଇଛି। ଆଉ ଏହାରି ମଧ୍ୟରେ ବାସ୍ତବରେ ଦେଶରେ କିଭଳି ରହିଛି କୋଭିଡ ସ୍ଥିତି, ଥଣ୍ଡା ବଢ଼ିଲେ କିପରି ରୂପ ନେଇପାରେ କୋରୋନା, କି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ଏନେଇ ତମାମ ଦିଗକୁ ନେଇ ଆଜି ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ବୈଠକ ଅଛି। ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ, ଆଇସିଏମ୍ଆର୍ର ବରିଷ୍ଠ ଅଧିକାରୀ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତମାମ ଅଧିକାରୀ ଉପସ୍ଥିତ ରହିବେ। କୋଭିଡ ସ୍ଥିତି ନେଇ ଅଧିକାରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ କୋଭିଡ ସ୍ଥିତିକୁ ନେଇ ଚିଠି ଲେଖିଛନ୍ତି। ନୂଆ ଗାଇଡଲାଇନରେ କୋଭିଡ ରୋଗୀଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। କୋଭିଡ ପଜିଟିଭ ରୋଗୀଙ୍କ ଜିନମ୍ ସିକ୍ୱେନ୍ସିଂ କରିବାକୁ କୁହାଯାଇଛି। ସଠିକ୍ ନିରୂପଣ ଦ୍ୱାରା ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇପାରିବ। ଏଥିପାଇଁ ସମୟ ପୂର୍ବରୁ କରୋନାର ନୂଆ ଭ୍ୟାରିଆଣ୍ଟକୁ ଚିହ୍ନଟ କରିବା ଉଚିତ। ଏଣୁ ଜିନମ୍ ସିକ୍ୱେନ୍ସିଂ ଜରୁରୀ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ରାଜେଶ ଭୂଷଣ କହିଛନ୍ତି। ଆଇସିଏମ୍ଆର୍କୁ ଚିଠି ଲେଖି ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଜାପାନ, ଆମେରିକା, କୋରିଆ, ବ୍ରାଜିଲ, ଚୀନରେ ମାତୁଛି କୋଭିଡ। ଏ ତମାମ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଥଣ୍ଡା ବଢ଼ୁଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏଥିସହ ନୂଆ ପ୍ରଜାତିର ଭୂତାଣୁ ଚିହ୍ନଟ ହେଉଛନ୍ତି। ବିଶ୍ୱରେ ସପ୍ତାହକୁ 35 ଲକ୍ଷ ପଜିଟିଭ ଚିହ୍ନଟ ହେଉଥିବା ବେଳେ ଆମ ଦେଶରେ ସପ୍ତାହକୁ 1200 ରୋଗୀ ଚିହ୍ନଟ ହେଉଛନ୍ତି।